ପ୍ରଥମ କଥା ମୁଁ କହିବି, ମୁଁ ଆପଣଙ୍କର ଜଣେ ଭାଇ, ଗୋଟେ ପୁଅ କି ସାଙ୍ଗ ଯାହା ବି ହେବି, ପ୍ଲିଜ୍ ଖରାପ କମେଣ୍ଟସ୍ ଦେବେନି, କାହିଁକିନା ସେଇଟା ଶୁଣିଲେ ଆମେ ଷ୍ଟ୍ରଗଲ୍ କରିକି ଏଥିରେ ଆସୁଛୁ, ବହୁତ ଷ୍ଟ୍ରଗଲ୍ ହେଉଛି। ଆମେ ସିନେମା, ଏଇ ଯେଉଁ ସିନେମାଟି ହେଉଛି, ଏଇଟା ପୁରା ୟୁନିକ୍ ହେଉଛି। ମୁଁ କାହାକୁ କହିବିନି କପି ହେଉଛି କି କପିରାଇଟ୍ ହେଉଛି, ଦେନ୍ ଯାହା ବି ହେଉଥାଉ ନା କାହିଁକି, ବଟ୍ ଏ ସିନେମାଟି ଯେଉଁଟି ହେଉଛି କିଛି ନୂଆ ଆଉ କିଛି ଦମଦାର କାହାଣୀ ଦେବ ବୋଲି ମୁଁ ନିହାତି ଭାବରେ ସାର୍ଙ୍କ ପାଖରୁ ଆଶାବାଦୀ ଅଛି। ଆଉ ମୁଁ ବି ଜାଣିଛି ନିଜେ ସିନେମାଟି ଦମଦାର ହେବ। ସିନେମାଟା ପାଇଁ ମୁଁ ଯେତିକି ଏକ୍ସାଇଟେଡ଼୍ ଅଛି, ତା'ର ନାଁରୁ ଜାଣିପାରୁଥିବେ, ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି, ଆପଣଙ୍କୁ ବି ମଧ୍ୟ ଲାଗୁଥିବ। ବଟ୍ ସିନେମା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଅଶ୍ୱିନ ନନାଙ୍କ ସହିତ କାମ କରିବା ବା ସସ୍ମିତାଙ୍କ ସହିତ କାମ କରିବା, ସେ ନ୍ୟୁ ୟଙ୍ଗ ପ୍ରଡ୍ୟୁସର ବା ଅକ୍ଷୟ ସାର୍ଙ୍କ ସହିତ କାମ କରିବା ପାଇଁ କାମ କରୁଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି, ଆଉ ଭିତରେ ଗୋଟେ ନର୍ଭସ୍ ବି ଅଛି। ଟ୍ରାଏ କରିବି ସେ ନର୍ଭସନେସ୍ଟାକୁ ହଟେଇବା ପାଇଁ। ହଁ, ଏଇଟା ରହୁଛି ଆକ୍ସନ୍ ରହୁଛି, ଥ୍ରିଲର୍ ରହୁଛି, ଆଉ ରୋମାଣ୍ଟିକ୍ ବି ରହୁଛି, ଆଉ କମେଡ଼ି ବି ଭରପୁର ରହୁଛି। ବଟ୍ ଆକ୍ସନ୍କୁ ଯଦି ଆମେ ପାର୍ଟ ଦେଖିବା, ଏଇଟା ପୁରା ଆକ୍ସନ୍ ଓରିଏଣ୍ଟେଡ଼୍ ମୁଭିଜ୍।
ଗୋଟେ ଫିଲ୍ମ ହିଟ୍ ହେବା ପାଇଁକା ଟ୍ରେଲର ବହୁତ ବଡ଼ ଭାଇଟାଲ ରୋଲ୍ ପ୍ଲେ କରିଥାଏ। ଆପଣଙ୍କ ଟ୍ରେଲରରେ ଏମିତି କିଛି ରହିବ ଯେଉଁଟାକି ଦର୍ଶକଙ୍କୁ ଫିଲ୍ମ ଦେଖିବା ପାଇଁ ବାଧ୍ୟ କରିବ, ଟାଣି ନେବ ହଲ୍କୁ?
ନିହାତି ଭାବରେ ଟାଣିବ, କାହିଁକି ଟାଣିବନି? ଆମେ ଯଦି ଓଡ଼ିଆ, ଆମେ ଯଦି ଓଡ଼ିଆକୁ ଭଲ ପାଉଛନ୍ତି, ଆମେ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯଦି ଭଲ ପାଉଛନ୍ତି, ଦେଖିବା ପାଇଁ ଭଲ ପାଇବା ନେଇ କ'ଣ ପାଇଁ? ପ୍ରଥମ କଥା ଆପଣ ଯେଉଁ କଥା କହିଲେ କି ଏ ସିନେମାରେ ଟ୍ରେଲର କ'ଣ ହେବ, କାହିଁକି ଲୋକମାନଙ୍କୁ ଟାଣିବ? ଆମେ ସିନେମା, ଏଇ ଯେଉଁ ସିନେମାଟି ହେଉଛି, ଏଇଟା ପୁରା ୟୁନିକ୍ ହେଉଛି। ମୁଁ କାହାକୁ କହିବିନି କପି ହେଉଛି କି କପିରାଇଟ୍ ହେଉଛି, ଦେନ୍ ଯାହା ବି ହେଉଥାଉ ନା କାହିଁକି, ବଟ୍ ଏ ସିନେମାଟି ଯେଉଁଟି ହେଉଛି କିଛି ନୂଆ ଆଉ କିଛି ଦମଦାର କାହାଣୀ ଦେବ ବୋଲି ମୁଁ ନିହାତି ଭାବରେ ସାର୍ଙ୍କ ପାଖରୁ ଆଶାବାଦୀ ଅଛି। ଆଉ ମୁଁ ବି ଜାଣିଛି ନିଜେ ସିନେମାଟି ଦମଦାର ହେବ।
କିଶୋର କୁମାର ଯେତେବେଳେ କାହାଣୀଟି ପଢ଼ିଲେ ଆଉ ସେଥିରେ ହିରୋଇନ୍ ଥିଲେ ସୁସ୍ମିତା ସମଥିଙ୍ଗ, କେମିତି ଲାଗିଲା କି ଆପଣ ସୁସ୍ମିତା ସହିତ କାମ କରିବେ, ଜଣେ ଏମିତି ହିରୋଇନ୍, ମାଇଣ୍ଡରେ କେମିତି ରିଆକ୍ସନ୍ ଆସିଲା?
ସସ୍ମିତା ତ ମୋ ପୂର୍ବରୁ ସେ କାମ କରିସାରିଛନ୍ତି, ବଟ୍ ମୁଁ କାହାଣୀ ପଢ଼ି, ମୋତେ ଯେତେବେଳେ ସାର୍ କାହାଣୀ ଶୁଣେଇଲେ, ଅଶ୍ୱିନ ନନା କାହାଣୀ, ଆମର ଯିଏ ଡିରେକ୍ଟର ଅଛନ୍ତି, କାହାଣୀ ଶୁଣେଇଲେ, ବଟ୍ ଏକ୍ସାଇଟେଡ଼୍ ଲାଗିଲା କି ନାଇଁ, ଏ କାହାଣୀ ଓଡ଼ିଶାରେ ହେବା ଦରକାର। ଆଜ୍ ଏ ଆକ୍ସନ୍ ମୁଭିଜ୍, ସେଥିରେ କିଛି ହେଲିକପ୍ଟରର ସଟ୍ ନେବାଟା ବି ବହୁତ କଷ୍ଟ ଥିଲା, ବଟ୍ କିଛିଟା କଷ୍ଟକୁ ନେଇକି ଆଜି ଖୁସି ବି ମିଳୁଛି। ଆଉ ଆଶା କରିବି ନିହାତି ଭାବରେ ଏ ସିନେମାଟା ଓଡ଼ିଶାର ଦର୍ଶକମାନଙ୍କୁ ଭଲ ପାଇବ, ଭଲ ପାଇବା ଦେବ, ଆଉ ଆମ ତାଙ୍କ ଆଶୀର୍ବାଦ ଆମ ଉପରେ ନିହାତି ଭାବରେ ରହିବ ବୋଲି।
କିଶୋର କୁମାରଙ୍କର ଏଇ ବାଇଟ୍ଟି ଯେତେବେଳେ ଫେସବୁକ୍, ୟୁଟ୍ୟୁବ୍ ଏଥିରେ ସବୁ ଭାଇରାଲ ହେବ, କିଶୋର କୁମାର ଥିବେ ମୋବାଇଲର ସ୍କ୍ରିନ୍ରେ, ଆପଣଙ୍କୁ ଦର୍ଶକ ଆଉ ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ କହିବେ ଆପଣଙ୍କ ଫିଲ୍ମ ବିଷୟରେ?
ପ୍ରଥମ କଥା ମୁଁ କହିବି, ମୁଁ ଆପଣଙ୍କର ଜଣେ ଭାଇ, ଗୋଟେ ପୁଅ କି ସାଙ୍ଗ ଯାହା ବି ହେବି, ପ୍ଲିଜ୍ ଖରାପ କମେଣ୍ଟସ୍ ଦେବେନି, କାହିଁକିନା ସେଇଟା ଶୁଣିଲେ ଆମେ ଷ୍ଟ୍ରଗଲ୍ କରିକି ଏଥିରେ ଆସୁଛୁ, ବହୁତ ଷ୍ଟ୍ରଗଲ୍ ହେଉଛି। ଗୋଟେ ସିନେମା ଆମେ ପାଇଲା ବେଳକୁ ଆମକୁ ବହୁତ ଷ୍ଟ୍ରଗଲ୍ ବି କରିବା ପାଇଁ ପଡ଼ୁଛି। ବଟ୍ ଯେଉଁ ଖରାପ ଖରାପ କମେଣ୍ଟସ୍ ଆସୁଛି, ତାକୁ ପଢ଼ିଲା ବେଳକୁ କି ଆମେ ଜାଣିଲା ବେଳକୁ ଭିତରେ ଗୋଟେ କିଛି ନର୍ଭସନେସ୍ ଆସୁଛି କି ଆମେ ଓଡ଼ିଶାରେ ଆମେ କାମ କରିବା ପାଇଁ ଓଡ଼ିଆ ଦର୍ଶକମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଦେବା ପାଇଁ ଚାହୁଁଛୁ, ବଟ୍ ଷ୍ଟିଲ୍ ସେମାନେ ଯେଉଁ ଭାଷାରେ ଗାଳି କରୁଛନ୍ତି, ସେଟା ନ କରିବା ଦରକାର। ହଁ, ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ମୁଁ କିଛି ସୁଧାରିବାକୁ ଚାହିଁବି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିହାତି ଭାବରେ ଟ୍ରାଏ କରିବି ସୁଧାରିବା ପାଇଁ।